ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅକ୍ଟୋବର ମାସ ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ଗ୍ରହ ନକ୍ଷତ୍ରଙ୍କ ଦୃଷ୍ଟିରୁ ବର୍ଷର ଦଶମ ମାସ ସମସ୍ତ ରାଶି ପାଇଁ ଖୁବ୍ ଖାସ୍ ହେବାକୁ ଯାଉଛି। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ କିଛି ରାଶି ପାଇଁ ଏହି ମାସ ଖୁବ୍ ଶୁଭଙ୍କର।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କିନ୍ତୁ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଜାଣନ୍ତୁ ମେଷ ଠାରୁ ମୀନ କେମିତି କଟିବ ଏହି ମାସ। ଏହି ମାସରେ ଆରମ୍ଭରେ ଶାରଦୀୟ ନବରାତ୍ରର ମହାନବମୀ, ଦଶହରା, କରୁଆ ଚୌଥ, ଦୀପାବଳି ଭଳି ବଡ଼ ପର୍ବପର୍ବାଣୀ ପାଳନ କରାଯିବ। ଏହି କାରଣରୁ ଏହି ମାସ ଖୁବ୍ ଖାସ୍। ଏହି ମାସରେ ଅନେକ ବଡ଼ ଗ୍ରହ ଚଳନ କରିବ। ପ୍ରଥମେ ରହିଛି ମେଷ ରାଶି। ପରିଶ୍ରମ କରି ଖୁବ୍ ଧନ ରୋଜଗାର କରିବ। ହଠାତ୍ ଧନପ୍ରାପ୍ତିର ଯୋଗ ରହିଛି। ପରିବାରରେ ହସ ଖୁସିର ବାତାବରଣ ରହିବ। ଏବେ ଦେଖିବା ବୃଷ ରାଶି। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ପରିବାର ଲୋକଙ୍କ ସହଯୋଗ ମିଳିବ। ଧନ ସମ୍ପତ୍ତି ବୃଦ୍ଧି ହେବ। ମିଥୁନ ରାଶି। ଏହି ମାସରେ ଅନେକ ସଫଳତା ମିଳିବ। ଅଟକିଥିବା କାମ ପୂରଣ ହେବ। ବିବାଦରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍କଟ ରାଶି। ଧନ ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ମାତ୍ର ଧନ ପ୍ରାପ୍ତି ମଧ୍ୟ ହେବ। ଯାତ୍ରାର ଯୋଗ ରହିଛି। ଖାଦ୍ୟପେୟ ସଠିକ୍ ରଖନ୍ତୁ। ସିଂହ ରାଶି। ଧନ ଲାଭ ହେବ। ମନର ଇଚ୍ଛା ପୂରଣ ହେବ। କ୍ରୋଧ କରନ୍ତୁ ନାହିଁ। ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କନ୍ୟା ରାଶି। ଚିନ୍ତା ଦୂର ହେବ। ବ୍ୟବସାୟରେ ସଫଳତା ମିଳିବ। ପରିବାରରେ ହସ ଖୁସିର ବାତାବରଣ ରହିବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ତୁଳା ରାଶି। ଆର୍ଥିକ ସ୍ଥିତି ମଜବୁତ ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଟଙ୍କା କରଜ ନିଅନ୍ତୁ ନାହିଁ। ହଠାତ୍ ଏକ ବଡ଼ କାମରେ ସଫଳତା ମିଳିବ। ବିଛା ରାଶି। କାମ ପ୍ରତି ଅଧିକ ଧ୍ୟାନ ଦେବେ। 1 ଅକ୍ଟୋବରରୁ 15 ଅକ୍ଟୋବର ମଧ୍ୟରେ ବଡ଼ ସଫଳତା ମିଳିବ। ସକାରାତ୍ମକ ଚିନ୍ତାଧାରା ରହିବ। ଧନୁରାଶି। ପରିବାର ଲୋକଙ୍କ ସହଯୋଗ ମିଳିବ। ବନ୍ଧୁ ମିଳନ ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧନ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅନେକ ଶୁଭ ଫଳ ମିଳିବ। ଯାତ୍ରା ସଫଳ ହେବା ସହ ମାନ ସମ୍ମାନ ବୃଦ୍ଧି ହେବ। ମକର ରାଶି। ନେତୃତ୍ୱ କ୍ଷମତା ବୃଦ୍ଧି ହେବ। ଧନ ଲାଭ ମଧ୍ୟ ହେବ। ପରିଶ୍ରମ କରିବେ। ଚାକିରି ସହ ବ୍ୟବସାୟରେ ସଫଳତା ମିଳିବ। ସମୟ ଅନୁକୂଳ ରହିବ। କୁମ୍ଭ ରାଶି। ଯୋଜନା କରି ସଫଳ ହେବେ। ବ୍ୟବସାୟରେ ହଠାତ୍ ବଡ଼ ଲାଭ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ସଫଳତା ମିଳିବ। ଧନ ରୋଜଗାର ବଡ଼ ସୁଯୋଗ ମିଳିବ। ମୀନ ରାଶି। କ୍ରୋଧ କରନ୍ତୁ ନାହିଁ। ଅନେକ ଦିନର ଯୋଜନା ସଫଳ ହେବ। ଜୀବନରେ ଖୁସିର ଆଗମନ ହେବ। ଧନ୍ୟବାଦ।